Hey guys, welcome back my channel. Good morning, ଜୟ ଜଗନ୍ନାଥ। ଆଉ ଆଜି ଆପଣମାନଙ୍କୁ ତ ଦେଖୁଥିବେ, ମୁଁ ଏଠି ପୋଟଳ ସାମ୍ନାରେ ରଖିଛି, କାହିଁକିନା ମୁଁ ଆଜି ଗୋଟେ ପୋଟଳର ପୁରା ସମ୍ପୂର୍ଣ୍ଣ ନ୍ୟୁ ରେସିପି ଗୋଟେ ବନେଇବି। କାହିଁକିନା ମୋ ପାଇଁ ନ୍ୟୁ, କିଏ ବନେଇଥିବେ ମୁଁ ତ ଜାଣିନି। ମୁଁ ବି ଆପଣମାନଙ୍କ ସାଙ୍ଗେ ଯେହେତୁ ନୂଆ ବନଉଛି, ଏଇଟା ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି। ଆଉ ଚାଲନ୍ତୁ, ପୋଟଳର କେମିତିଆ ରେସିପିଟା ମୁଁ ତିଆରି କରି ବନଉଛି ସେଟା ଦେଖିବା। ଆଉ ପଛରେ ତ ସାର୍ ଆମର ଠାକୁର ପୂଜା କରିବା ପାଇଁକି ରେଡ଼ି ଯାଉଛନ୍ତି, ଠାକୁର ପୂଜା କରୁଛନ୍ତି। ଆଉ ଝିଅ ମୋର ବସିକି ସେପଟେ, ଆଜି ଯେହେତୁ ଘରେ ଅଛି, ସେ ଡ୍ରଇଂ ବନାଉଛି ବସିକି। ଆଉ ମୁଁ ଏବେ ପୋଟଳକୁ କାଟୁଛି। ଆପଣମାନେ ଦେଖିପାରୁଥିବେ, ପୋଟଳଟା ମାନେ ଉପର ଲେୟାରଟା ମୁଁ ଛଡ଼େଇକି ଦୁଇପଟ ସାଇଡ଼ରୁ କାଟି ନେଇଛି। ଆଉ ଏମିତି ଚାମଚ ସାହାଯ୍ୟରେ ତାକୁ କୋରିକି ତା ଭିତରୁ ସେଗୁଡ଼ା ବାହାର କରି ତାକୁ କେମିତି ତରକାରୀ ବନେଇବା, ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏବେ ତ ଆପଣମାନେ ଦେଖୁଥିବେ, ମୁଁ ଗୋଟେ ଗୋଟେକି ସବୁ ପୋଟଳ କାଟୁଛି। ଏମିତି ହିଁ ପୋଟଳ ଗୁଡ଼ିକ ସବୁ ତା ଉପର ଲେୟାର ଛଡ଼େଇ ଦୁଇପଟ ସାଇଡ଼ରୁ କାଟି ପୋଟଳର ଭିତର ମଞ୍ଜି ଗୁଡ଼ାକ ବାହାର କରିନେବେ ଭଲ ଭାବରେ। ଦେଖୁଥିବେ, ମୁଁ ଗୋଟେ ଗୋଟେ କରି ବାହାର କରୁଛି। ଯେହେତୁ ମୋ ପାଖରେ ପତଳା ବାଲା ଛୁରୀ ନାହିଁ, ତେଣୁକରି ମୁଁ ଚାମଚ ସାହାଯ୍ୟରେ ତାକୁ ବାହାର କରୁଛି। ଏବେ ଦେଖିପାରୁଥିବେ, ପୋଟଳରୁ ମୁଁ ସବୁତକ ମଞ୍ଜି ବାହାର କରିନେଇଛି ଭଲ ଭାବରେ। ଆଉ ପୋଟଳ ଭିତରଟା ହିଁ ପୁରା ଖାଲି ଅଛି। ଗୁଡ଼ୁ ଆସି ଏପଟ ସେପଟ ମୋ ପାଖରେ, କାହିଁକିନା ମା, ମୁଁ ବି ଏ ରେସିପି ଶିଖିବି। ମୁଁ କହିଲି, ମା, ତୋର ଏବେ ବୟସ ବି ହେଇନି। ଦେଖନ୍ତୁ, ଏପଟେ ମୁଁ କଡ଼େଇ ବସେଇ ସାରିଲିଣି। ଆଉ କଡ଼େଇରେ ମୁଁ କିଛି ତେଲ ନେଇଛି। ଆଉ ସେ ଯେଉଁ ପୋଟଳର ଯେଉଁ ମଞ୍ଜି ଗୁଡ଼ିକ ମୁଁ ତା ଦେହରେ ସେଗୁଡ଼ାକ ଆ ଦେହରେ ଭାଜି ନେବି, କାହିଁକିନା ଯେହେତୁ ଆମେ ପୋଟଳଟା ଛାଣିଲେ ହିଁ ପୋଟଳ ଭିତରଟା ବି ମାନେ ଟିକେ ପୋଟଳଟା କେତେବେଳେ କେମିତି ପାଣିଚିଆ ଟିକେ ଲାଗିଥାଏ। ଯେହେତୁ ବର୍ଷା ଦିନ, ପୋଟଳର ଇଏଟା ପାଣିଚିଆ ଲାଗିଥାଏ, ତେଣୁକରି ମୁଁ ଏଇଟା ବାହାର କଲି। ବାହାର କଲା ପରେ ଏଥିରେ କିଛି ଟିକେ କରି ପାଉଡ଼ର ମୁଁ ଦେଇଛି, କାହିଁକିନା ଟେଷ୍ଟ ପାଇଁ। ଭିତରେ ଯେହେତୁ ମସଲାଟା ଦିଆହେଇଯିବ, ଲୁଣ ଟିକେ, କରି ପାଉଡ଼ର ପ୍ଲସ୍ ଗୋଟେ ଖଣ୍ଡ ପନିରକୁ ଆମେ ଏମିତି ଗ୍ରେଟିଂ କରିକି ଆ ଦେହରେ ପକାଇବା। ତାକୁ ଭଲସେ ଭାଜିକି ଗୋଟେ ମିନିଟ୍ ମଧ୍ୟ ତାକୁ ଭଲସେ ଭାଜିକି, ଯେହେତୁ ପନିରଟା ତେଣୁକରି ତେଲ ଟିକେ ମୁଁ ଦେଇଛି, ସେଥିପାଇଁ କଡ଼େଇରେ ଲାଗିଯାଉଛି। ବେଶୀ ତେଲ ବି ଆଜିକାଲି ଦେହ ପାଇଁ ବହୁତ ଭଲ ନୁହଁ। ତେଣୁକରି ଏମିତି ପନିରଟା ଥଣ୍ଡା ହେଲା ପରେ, ପନିର ଆଉ ପୋଟଳଟା ଥଣ୍ଡା ହେଲା ପରେ ତା ଭିତରେ ହିଁ ଏମିତି ଆମେ ପୁରା ପ୍ୟାକ୍ କରିକି, ଆଉ ଉପରେ ସେ ଯେଉଁ ଲେୟାର ପୋଟଳ ଦୁଇଟା ସେଇଟା ମାନେ କାଟିକି ରଖିଥିଲେ, ସେଇଟା ଦେଇ ଗୋଟେ ଖଡ଼ିକା ଦେଇଦେଲେ ହେଉଛି ବହୁତ ଭଲ ହେବ। କିନ୍ତୁ ମୁଁ ଦେଇନି, ଯେହେତୁ ଘରେ କରୁଛି। ଆଉ ଗୁଡ଼ୁ ତ ବଦମାସ, ସେଟାକୁ ଫୋପାଡ଼ି ସାରିଲାଣି। ଆଉ ଏପଟେ ମୁଁ ଭାଜିବାକୁ ରେଡ଼ି କରିସାରିଲିଣି, କରେଇ ବସେଇ ସାରିଲାଣି। କରେଇରେ ଏବେ ତାକୁ ପକେଇକି ଏପଟ ସେପଟ କରିକି ହାଲକା କରି ଭାଜିବା ଆମେ ତାକୁ, ଯେମିତି ଆମେ ଅଳସୁଆଟା, କଲରା ଆଳସୁଆଟା ଆମେ କରନ୍ତି, କଲରାଟା, କଲରା, ପୋଟଳ, ବାଇଗଣକୁ ଏମିତି କରି ଭାଜନ୍ତି, ସେମିତି ହିଁ ତାକୁ ସବୁ ଭାଜି ନେବା ଭଲ ଭାବରେ। ଆଉ ସମ୍ପୂର୍ଣ୍ଣ ଏଇଟା ପାଇଁ ମୋ ପାଇଁ ନୂଆ, ଦେଖିବା କେମିତି କ'ଣ ବନଉଛି। ମୁଁ କେବେ ବି ବନେଇନି, ବହୁତ ଥର ଭାବିଛି ବନେଇବି ବୋଲି, କେବେ ବନେଇ ପାରିନି। ଯେହେତୁ ଏବେ ଶ୍ରାବଣ ମାସ ଚାଲିଛି, ବିନା ପିଆଜ ରସୁଣ ଖାଇବା ଚାଲିଛି, ଯେମିତି ହେଲେ ଗୋଟେ ଗୋଟେ ମାନେ ଡିଶ୍ ଗୁଡ଼ାକ ଜାଣିଛି ଯେହେତୁ, ସେଇଟା ବନେଇବାକୁ ମୁଁ ଇଚ୍ଛା କଲି, ତେଣୁକରି ମୁଁ ବନାଉଛି। ଦେଖନ୍ତୁ କଲର୍ କେମିତି ଆସିଛି। ଆଉ ଯେହେତୁ ପନିରଟା ସେ ପୋଟଳର ଇଏଟା, ଯେମିତି ଆମେ କଲରା ଭାଜିଲା ବେଳେ ବି ବେଶୀ ମସଲା ହେଇଗଲେ ଏପଟ ସେପଟ ଟିକେ ବାହାରି ଆସେ, ସେମିତି ଟିକେ ବାହାରିଛି। ସେମିତି କିଛି ବି ମାନେ ଇଏ ନାହିଁ। ଯଦି ଆମେ ତାୱା ଉପରେ ମୁଁ କଡ଼େଇକି ଭାଜି, ମାନେ ପକେଇକି ଏପଟ ସେପଟ ଗଡ଼େଇକି ଭାଜିଥାନ୍ତି, ଭାବୁଛି ଆହୁରି ଭଲ ହେଇଥାନ୍ତା। ସରି, ମୁଁ ତ ଫାଷ୍ଟ ଟାଇମ୍ ପୁରା ନୂଆ, ତେଣୁକରି ମୁଁ ଏମିତି ଭାଜିଛି। ତରକାରୀ ହେଇସାରିଲେ ହିଁ ଜଣାପଡ଼େ। ଆଉ ଯେହେତୁ କିଛି ଆଉ ଏକ୍ସଟ୍ରା ପନିର ଥିଲା, ଆଳୁ ନ ପକେଇ ପନିରକୁ ମୁଁ ଏମିତି ପକେଇ ନେଲି। ନହେଲେ ନ ପକେଇଲେ ବି ସେଇଟା ଚଳିବ, କାହିଁକିନା ଯେହେତୁ ପନିର ଏତେ ଆସିଛି, ସେଗୁଡ଼ା କ'ଣ ହେବ, ତା ଦେହରେ ପକେଇ ହିଁ ଦେଲି। ଆଉ ଏପଟେ ମୁଁ ତେଲରେ ଯେଉଁ ଅବଶିଷ୍ଟ ତେଲ ଅଛି, ସେଥିରେ କିଛି ଗୁଜୁରାତି ଗୋଟେ ଆଉ ଲବଙ୍ଗ, ତେଜପତ୍ର, ଡାଲଚିନି ଗୋଟେ ପକେଇଲି। ଆଉ ଜଷ୍ଟ ଟିକେ ଚିନି ବି ଦେଇଛି ତା ଦେହରେ। ଆଉ ଏପଟେ ଦେଖନ୍ତୁ, ମୁଁ କାଟିକି ରଖିଛି ଟମାଟୋ, ଜିରା, ଅଦା, ଲଙ୍କା, ସରି, ଜିରା, ଅଦା, ଡାଲଚିନି, କାଲି ମିର୍ଚର ଗୋଟେ ପେଷ୍ଟ ବନେଇକି ରଖିଛି। ଆଉ ଏବେ ଚାଲନ୍ତୁ ବନେଇବା। ଏପଟେ ତେଲ ତ ଗରମ ହେଇସାରିଲାଣି, ଆପଣମାନେ ଦେଖୁଥିବେ। ଏବେ ମୁଁ ସବୁବେଳେ କହିଛି, କାହିଁକିନା ବିନା ପିଆଜ ରସୁଣରେ ଆମେ ବନେଇଲା ମାନେ ପ୍ରଥମେ ଆମେ ଟମାଟୋକୁ ପକେଇ ନେବା, କାହିଁକିନା ଟମାଟୋଟା ପ୍ରଥମେ ଟିକେ ସିଝିଗଲା ପରେ, କାହିଁକିନା ସେ ମସଲାରେ କିଛି ସ୍ମେଲ୍ ନଥାଏ, ଭଲ ସ୍ମେଲ୍ ତା'ର। କାହିଁକିନା ସେଗୁଡ଼ା ତ ମାନେ ପିଆଜ ରସୁଣରେ ହିଁ ଖରାପ ସ୍ମେଲ୍ ଥାଏ, କିନ୍ତୁ ଇଏ ତ ଅଦା ପ୍ଲସ୍ ତା ସାଙ୍ଗେ ଜିରା, ଡାଲଚିନି, ଲବଙ୍ଗ, ଇଲାଇଚିର ପେଷ୍ଟ ଯେହେତୁ ତା'ର କିଛି ହିଁ ଖରାପ ସ୍ମେଲ୍ ନଥାଏ। ଆଉ ତେଲରେ ହିଁ ଆମେ ପକେଇଲେ ସେଇଟା ପୋଡ଼ିଯାଏ। ତେଣୁକରି ପ୍ରଥମେ ଆମେ ଟମାଟୋକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି, ତାପରେ ହିଁ ଅଦା, ଜିରା ଆଉ ଲୁଣ, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଆଉ କାଶ୍ମୀର ଚିଲି ପାଉଡ଼ର ଟିକେ, ପ୍ଲସ୍ ତା ସାଙ୍ଗେ ଆମ ଘରେ ଯେଉଁ ଗରମ ମସଲା ଆଜ୍ ୟୁଜୁଆଲ୍ ୟୁଜ୍ କରୁଛନ୍ତି ସେଇଟା ପକାଇବା। ଆଉ ଜଷ୍ଟ ଟିକେ ପାଣି ଦେଇ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଫୁଟେଇ ନେବା। ଏବେ ଦେଖନ୍ତୁ, ମସଲାର କଲର୍ କେତେ ସୁନ୍ଦର ଆସିସାରିଛି।
ଏବେ ତ ମସଲାଟି ଆମର ଭଲସେ ହେଇସାରିଲାଣି। ଆଉ ଯେହେତୁ ମୁଁ କାଜୁ ପେଷ୍ଟ କରି ରଖିଛି, କାଜୁ ପେଷ୍ଟଟା ଏବେ ଦେଇ ତାକୁ ବେଶୀ ସମୟ, କାହିଁକିନା କାଜୁ ପେଷ୍ଟ ଦେଲା ପରେ ବେଶୀ ସମୟ ଆମେ ଘାଣ୍ଟିବାନି, କାହିଁକିନା ଖରାପ ହେଇଯାଇଥାଏ ବେଶୀ ସମୟ ଘାଣ୍ଟିଲା ପରେ। ଅଳ୍ପ ଟିକେ ଗୋଟେ ସେକେଣ୍ଡ, 2-3 ସେକେଣ୍ଡ ଏପଟ ସେପଟ କରି ଏବେ ତା ଦେହରେ ଆମର ଯେହେତୁ ଆଳୁ ତ ଆମର ପକାଇବାର ନାହିଁ, ଆମେ ଆ ଦେହରେ ଆବଶ୍ୟକ ମୁତାବକ ଯାହାକୁ ଯେମିତି ପାଣି ପସନ୍ଦ ହୁଏ ସେମିତି ହିଁ ପାଣି ଦେଇଦେବା। କିଛି ସମୟ ମାନେ ପାଣି ଟିକେ ଦେଇ କିଛି ସମୟ ପାଇଁ ଫୁଟେଇ ନେବା। ଏବେ ଦେଖନ୍ତୁ, ଗ୍ରେଭିଟା ବହୁତ ହି ସୁନ୍ଦର ଆଉ ମୋଟା ଗାଢ଼ା ବି ହେଇ ଆସିଲାଣି। ଆମର ଆବଶ୍ୟକ ମୁତାବକ ପାଣି ଆମେ ଯେତିକି ଦେବା କଥା, ଯାହାକୁ ଯେତିକି ପାଣି, ଏଥିରେ ତ ବେଶୀ ହିଁ ଗ୍ରେଭି ରୁହେନି ଆଉ ଅଳ୍ପ ରୁହେ। ପାଣି କିଛି ଦେଇ ଫୁଟେଇ ନେବା, କାହିଁକିନା ପୋଟଳଟା ତ ଆମର ଭଲସେ ଛଣା ହେଇକି ଅଛି ଆଉ ତା ସାଙ୍ଗେ ପନିର ବି ଛଣା ହେଇଛି। ଜଷ୍ଟ ଟିକେ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଫୁଟିଗଲେ ତରକାରୀରେ ହିଁ ମାନେ କମ୍ପ୍ଲିଟଲି ହେଇଯିବ। ତେଣୁକରି ଅଳ୍ପ ପାଣି ଯେହେତୁ ଯେତିକି ଅନୁସାରେ ପସନ୍ଦ ସେଇ ଅନୁସାରେ ଦେବେ। ଆଉ ଏବେ ଦେଖନ୍ତୁ, ମୁଁ ପୋଟଳ ଭଜାଟି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପୋଟଳଟି ଛାଣି ହେଇଯାଇଛି ଆଉ ପ୍ଲସ୍ ପନିର ଗୁଡ଼ାକ ବି ଛଣା ହେଇ ରହିଛି। ଖାଲି ତରକାରୀଟା ଫୁଟିଲେ ହିଁ ତା ଦେହରେ ପଡ଼ିବ। ତା ଭିତରେ ଯେଉଁ ଆମେ ପେଷ୍ଟଟା ଦେଇଛି, ସେଇଟା ବି ଆପଣମାନେ ଦେଖିପାରୁଥିବେ। ତାର କଭରଟା ଦେଇଥିଲେ ଆହୁରି ଭଲ ହେଇଥାନ୍ତା। ଯେହେତୁ ଗୁଡ଼ୁ ମୁଁ ଗୁଡ଼ୁ ଫୋପାଡ଼ି ଦେଇଛି, ମୁଁ ବି ଆଉ ଏତେ ଧ୍ୟାନ ଦେଲିନି, ସେ ଏପଟ ସେପଟ ଖେଳିକି ତାକୁ ଫୋପାଡ଼ି ଦେଲା। ଆଉ ଏବେ ଦେଖନ୍ତୁ, ତରକାରୀର ଗ୍ରେଭିଟା ମୋର ଫୁଟି ସାରିଲାଣି। ଆଉ ଏବେ ପୋଟଳ ଗୁଡ଼ିକ ପ୍ଲସ୍ ପନିର ତା ସାଙ୍ଗେ ଆମେ ଆଡ଼୍ କରିନେବା। ଏବେ ତ ଆମେ ଆବଶ୍ୟକ ମୁତାବକ ପାଣି ଦେଇସାରିଛେ ଆଉ ତରକାରୀ ବି ଫୁଟିଲାଣି, ଆପଣମାନେ ଦେଖୁଥିବେ। ଯେହେତୁ ପୋଟଳର ଲେୟାର ଟିକେ ମୋଟା ଅଛି, ତେଣୁକରି ଆମକୁ 2ରୁ ମ୍ୟାକ୍ସିମମ୍ 4 ମିନିଟ୍ ଭିତରେ ଏଇଟା ଫୁଟିବାକୁ ଲାଗିବ। ଆଉ ଆଜିକାଲି ତ ମାର୍କେଟରେ ଆପଣମାନେ ଜାଣିଥିବେ, କ୍ରିମ୍ ବାଲା ପନିର ହିଁ ମିଳୁଛି, ତା ପାଇଁ ବେଶୀ ସମୟ ନୁହେଁ, କିନ୍ତୁ ପୋଟଳ ଲେୟାର ପାଇଁ ଟିକେ ସମୟ ଲାଗିବ ଆମକୁ। ଆଉ ମସଲା ତ ଅଲରେଡ଼ି ତା'ର ମାନେ କମ୍ପ୍ଲିଟଲି ହେଇସାରିଛି, ଆଉ ବେଶୀ ସମୟ ହିଁ ଲାଗିବନି। ଏବେ ଦେଖନ୍ତୁ, ଗ୍ରେଭି ଧୀରେ ଧୀରେ ମୋଟା ହେଇ ଆସିଲାଣି ଆଉ ତରକାରୀର କଲର୍ ମଧ୍ୟ ବହୁତ ପରଫେକ୍ଟ ବୋଲି ମୁଁ ଲାଗୁଛି, ମୋତେ ଲାଗୁଛି। ଆଉ ପୋଟଳ ବି ଆପଣମାନେ ଦେଖୁଥିବେ, ତା'ର ଯେମିତି ଭଜା ହେଇଥିଲା ତାଠୁ ଟିକେ କଲର୍ ତା'ର ଚେଞ୍ଜ ହେଇ ଆସିଲାଣି। ଏବେ ମୋ ତରକାରୀଟି ପୁରା କମ୍ପ୍ଲିଟଲି ରେଡ଼ି, ଆପଣମାନେ ଦେଖୁଥିବେ। ଚାଲନ୍ତୁ, ଗୋଟେ ବାଉଲରେ ଆକୁ ବାହାର କରିବା। ଆପଣମାନେ ଦେଖିବେ ବି ଗ୍ରେଭିଟା କେମିତି ହେଇଛି ତା'ର। ବେଶୀ ମୋଟା ନୁହେଁ କି ପତଳା ନୁହେଁ, ବହୁତ ହି ମାନେ ଯେମିତି ଲାଇଟଲି ରହିବା କଥା ସେମିତି ହିଁ ଅଛି। ଆଉ ମୋତେ ତ ହିଁ ବହୁତ ଭଲ ଲାଗିଲା। ମୁଁ କରିସାରିଲିଣି, ମୋ ଝିଅ ହିଁ ଖାଇଲେ କହିବ କେମିତି ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନିଶ୍ଚୟ ଥରେ ବି ଟ୍ରାଏ କରନ୍ତୁ। ଆଉ ମୋ ଭଳିଆ ପୋଟଳର ଉପର ସେ ଯେଉଁ ଦୁଇପଟର କଭରଟା, ସେଇଟା ଫୋପାଡ଼ିବେନି, ସେଇଟା ଲଗେଇକି ହିଁ କଲେ ମୁଁ ଭାବୁଛି ବହୁତ ହି ଭଲ ହେବ। ମୁଁ ନେକ୍ସଟ ଟାଇମ୍ ଯେବେ ବି କରିବି, ପିଆଜ ରସୁଣରେ କଲେ କରିବି ଆପଣମାନଙ୍କୁ। ଏଇଟା ତ ବିନା ପିଆଜ ରସୁଣରେ ମୁଁ ବନେଇଛି। ରହୁଛି, ଜୟ ଜଗନ୍ନାଥ।